ସମ୍ବଲପୁର ମାନସିକ ଅନଗ୍ରସର ଥଇଥାନ କେନ୍ଦ୍ରରେ ନିର୍ଯାତନା ମାମଲା ପ୍ରସଙ୍ଗ। ବର୍ତ୍ତମାନ ସୁଦ୍ଧା 4 ଜଣ ଗିରଫ। ପୂର୍ବରୁ 2 ଗିରଫ ହୋଇଥିବା ବେଳେ ଗତକାଲି ଆଉ 2 ଜଣ ଗିରଫ ହୋଇଛନ୍ତି। ଖୋଲୁଛି ଅନ୍ତେବାସୀଙ୍କ ଉପରେ ଅତ୍ୟାଚାରର କଳା କାହାଣୀ। ଶାରୀରିକ ନିର୍ଯାତନା ସହିତ ଅନ୍ତେବାସୀଙ୍କୁ ଦୁଷ୍କର୍ମ ଅଭିଯୋଗ। ନିଜ ଆଡୁ ମାମଲା କରି ପୋଲିସର ତନାଘନା।
ଭିଜିଲାନ୍ସ ଜାଲରେ ବଣାଇ ଆଇଟିଡିଏ ପିଏ ବିଶ୍ୱଦର୍ଶୀ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଇଟିଡିଏ ପ୍ରକଳ୍ପ ଅଧିକାରୀଙ୍କ ଘରେ ରେଡ୍। ଏକକାଳୀନ 7ଟି ସ୍ଥାନରେ ଚାଲିଛି ଚଢ଼ଉ। ଭୁବନେଶ୍ୱର 3 ସ୍ଥାନ ସମେତ ବାଲେଶ୍ୱର, ଯାଜପୁର, ବଣାଇର ଏକାଧିକ ସ୍ଥାନରେ ରେଡ୍। ବିପୁଳ ପରିମାଣର ସମ୍ପତ୍ତି ଠାବ।
ଆମେରିକାରେ ବଡ଼ ଧରଣର ବିମାନ ଦୁର୍ଘଟଣା। ଅବତରଣ ବେଳେ ହେଲିକପ୍ଟର ସହିତ ଧକ୍କା। ରୋନାଲ୍ଡ ରେଗନ ଏୟାରପୋର୍ଟ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇ ନଦୀକୁ ଖସିଲା ବିମାନ। 19 ଯାତ୍ରୀଙ୍କ ମୃତ୍ୟୁ ସୂଚନା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି।
ଇସ୍ରାଏଲ ହମାସ ଯୁଦ୍ଧବିରତିର ପ୍ରଥମ ପର୍ଯ୍ୟାୟ ଆଜି। 11 ବନ୍ଧକଙ୍କୁ ମୁକ୍ତ କରିବେ ହମାସ ଆତଙ୍କୀ। 3 ଇସ୍ରାଏଲ ସହିତ 7 ଥାଇଲାଣ୍ଡ ନାଗରିକ ହେବେ ମୁକ୍ତ। ବଦଳରେ 110 ପାଲେଷ୍ଟାଇନୀୟ ବନ୍ଦୀ ଛାଡ଼ିବ ଇସ୍ରାଏଲ। ସେମାନଙ୍କ ମଧ୍ୟରେ ଅଛନ୍ତି 30 ନାବାଳକ। ଜାନୁଆରୀ 19ରୁ ଆରମ୍ଭ ହୋଇଛି ଦୁଇ ଦେଶ ମଧ୍ୟରେ ସିଜ୍ ଫାୟାର।
ବାପା ପାଇଁ ଦେବଦୂତ ସାଜିଲା ପୁଅ। ଭାଲୁ ପଞ୍ଝାରୁ ବାପାଙ୍କୁ ବଞ୍ଚାଇଲା 10 ବର୍ଷର ନାବାଳକ। ଜୀବନକୁ ବାଜି ଲଗାଇ ଭାଲୁ ସହିତ କଲା ସଂଘର୍ଷ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଦାନ୍ତେୱାଡ଼ା ଜିଲ୍ଲାରେ ଘଟଣା। ଆବୁଜମାଟ ଜଙ୍ଗଲକୁ ବାଉଁଶ କାଟିବାକୁ ଯାଇଥିବା ବେଳେ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ ବ୍ୟକ୍ତି ଜଣକ।
ସମ୍ବଲପୁର ରେଢ଼ାଖୋଲ ନିକଟରେ ଓଲଟିଲା ପିକଅପ୍ ଭ୍ୟାନ୍। ଧୌରାଖମ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଭ୍ୟାନ୍। 22 ଆହତ, 8 ଜଣ ଗୁରୁତର ଥିବା ସୂଚନା। ସଂକୀର୍ତ୍ତନ ସାରି ଫେରୁଥିବା ବେଳେ ଦୁର୍ଘଟଣା। ଗୁରୁତର ଆହତଙ୍କୁ ବୌଦ୍ଧ ମେଡିକାଲରେ ଭର୍ତ୍ତି।
କଟକରେ ପରିବହନ ବିଭାଗ ପକ୍ଷରୁ ଖୋଲିଲା ରାଜ୍ୟର ପ୍ରଥମ ସ୍ୱୟଂକ୍ରିୟ vehicle fitness centre. Cuttack RTO ଅଧୀନରେ ଖୋଲିଲା ଏହି କେନ୍ଦ୍ର। ମେସିନ୍ ସହାୟତାରେ ଗାଡ଼ି ମାଲିକଙ୍କୁ ମିଳିବ ଫିଟନେସ୍। ଦୁର୍ଘଟଣାର ରୋକିବାରେ ଏହା ବେଶ୍ ସହାୟକ ହେବ।